କେତେ ଯେ ସେ କଂସର ନିର୍ଦ୍ଦେଶ ମାରିଛନ୍ତି ନିରୀହ ଜନକୁ, ମାରିଛନ୍ତି ମଥୁରାରୁ ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁଙ୍କୁ। ମାରିଦେଲେ, ମାରିଦେଲେ ମୋହର ପ୍ରଥମ ସନ୍ତାନ। ମରିଗଲେ ପାପୀ, ଧ୍ୱଂସ ହେଇଗଲେ ନିଷ୍ଠୁର ଦାନବମାନେ। କେବଳ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣଙ୍କ ପାଇଁ ଦୂର ହେଇଛି ଏ ମଥୁରାରୁ ଦରବନ୍ଧର ଭୟ। ହେ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ, ତୁମେ ମୋର ଏକମାତ୍ର ସାହା ଭରସା ଠାକୁରେ, ତୁମେ ମୋର ଏକମାତ୍ର ସାହା ଭରସା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଘେନା କରନ୍ତୁ ମୋହର ପ୍ରଣାମ ଦେବର୍ଷି।
ନା ନା, ତୁମର ପ୍ରଣାମ ଗ୍ରହଣ କରି ମୁଁ ଅପରାଧୀ ହେବାକୁ ଚାହିଁ ନାହିଁ।
ଦେବର୍ଷି, ଅପରାଧୀ ହେବେ, କିନ୍ତୁ କାହିଁକି ଦେବର୍ଷି?
ବିପ୍ରହେ ମଥୁରାର ଜନ ମିଠା କୁରା, ମଥୁରାର ଜନ ମିଠା କୁରା। ବଲଭଦିଆ ଭାବକେ ଅଶ୍ୟମଲ ମାରିଲେ। ବଂଶୀ ବଜାଇ ନାଚେ ବନାର, ମଥୁରାର ଜନ ମିଠା। ପୁତ୍ର ଛମପୁରେ ଥିଲେ ଆଣି ସମର୍ପିଲେ। ଉଗ୍ରସନ ଦେଖି ନେତ୍ରାର, ମଥୁରାର ଜନ ମିଠା ନର ଦେହେ ଅବତାରୀ କର୍ଣ୍ଣ ସାକ୍ଷାତ ମୁରାରୀ। ନର ଦେହେ ଅବତାରୀ କର୍ଣ୍ଣ ସାକ୍ଷାତ ମୁରାରୀ। ଆରତ କର ମନ ବିଚାର, ମଥୁରାର ଜନ ମିଠା ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ମୋ ପ୍ରଭୁ ଏ ମର୍ତ୍ତ୍ୟପୁରରେ ଅଛନ୍ତି, ମୋରି ଆଖି ଆଗରେ ଅଛନ୍ତି।
ହଁ ଗୋବିନ୍ଦ।
ଅଥଚ ମୁଁ ତାଙ୍କୁ ଦେଖିପାରୁନି। କୁହନ୍ତୁ ଦେବର୍ଷି, ମୋ ପ୍ରଭୁ କେଉଁଠି ଅଛନ୍ତି ଆଉ କିପରି ଅଛନ୍ତି?
ଗୋବିନ୍ଦ।
ଦେବର୍ଷି।
ନାରାୟଣ ନାରାୟଣ।
ଦେବର୍ଷି।
ଗୋବିନ୍ଦ।
ନାଇଁ ଦେବର୍ଷି, ନାଇଁ।
ଏ କଥାଟା ସତ୍ୟ ଗୋବିନ୍ଦ? ତାହେଲେ ତୁମେ ଭଗବାନ ବୋଲି କାହାକୁ ବିଶ୍ୱାସ କରୁଛ ଗୋବିନ୍ଦ?
ଦେବର୍ଷି, ତୁମେ ସେ ନନ୍ଦ ନନ୍ଦନର କୁହୁକ ରଙ୍ଗିନୀ ଖେଳକୁ ଦେଖି ବିଶ୍ୱାସ କରୁଛ ସେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ବୋଲି? ନାଇଁ ଦେବର୍ଷି, ସେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରିବେ।
ଏହା ଅତ୍ୟନ୍ତ ସତ୍ୟ ଗୋବିନ୍ଦ, ଏହା ଅତ୍ୟନ୍ତ ସତ୍ୟ।
ନା, ମିଥ୍ୟା, ମିଥ୍ୟା, ମିଥ୍ୟା। ଏ ନନ୍ଦ ନନ୍ଦନ ମୋ ଭଗବାନ ହେଇପାରେ ନା। ଯଦି ବସୁଦେବ ମଥୁରାରେ ଥିଲେ ଭଗବାନ, ତାହେଲେ ଉଗ୍ରସେନ କାହିଁକି ପଥ ନ ଛାଡ଼ିଲା ଗୋପଭୁବନକୁ? ଯଦି ବସୁଦେବ ପୁତ୍ର ଭଗବାନ ବିଷ୍ଣୁ, ତାହେଲେ ସେଦିନ ଶଙ୍ଖ ଚକ୍ର ଧରି ଦର୍ଶନ ଦେଇଥିଲେ ସିଏ କିଏ? ଯଦି ସେ କୃଷ୍ଣ ଯମପୁରରୁ ଗୁରୁପୁତ୍ରକୁ କୁହୁକ ବଳରେ ଫେରେଇ ଆଣିପାରିଲେ, ତାହେଲେ ଏ କୃଷ୍ଣ କାହିଁକି ଫେରେଇ ପାରିଲାନି ଏ ମଥୁରାରୁ ବଧ କଲା ନିଦାରୁଣ କଂସଟା ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁକୁ? କାହିଁକି ଫେରେଇ ଦେଇ ପାରିଲାନି ମୋହର ପ୍ରଥମ ସନ୍ତାନକୁ?
ଠିକ ସେହି ଗୋବିନ୍ଦ, ବିଶ୍ୱାସ ନ କଲେ ମଧ୍ୟ ସତ୍ୟ ଦିନେ ସହିବ ନିଶ୍ଚୟ। ତୁମେ ଦିନେ ବିଶ୍ୱାସ କରୁଛ ନାହିଁ ନା ସେ ଭଗବାନ କେଶବଙ୍କୁ?
ଦେବର୍ଷି,
ତୁମେ ଦିନେ ବିଶ୍ୱାସ କରିବ ନିଶ୍ଚୟ ଗୋବିନ୍ଦ, ତୁମେ ଦିନେ ବିଶ୍ୱାସ କରିବ ନିଶ୍ଚୟ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, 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 ନା! ଯେ କଂସର ଭୟରେ ଲୁଚି ଲୁଚି ଚାଲିଗଲା ନିଶାର୍ଥରେ ଗୋପ ଭୁବନକୁ, ସେ ଆଉ ଜରାସନ୍ଧ ଭୟରେ ସାଗର ଗର୍ଭରେ ତୋଳିଲା ଦ୍ୱାରିକା। ସେଇଟା କେବେ ମୋ ପ୍ରଭୁ ବୈକୁଣ୍ଠ ବିହାରୀ ନାରାୟଣ ହେଇପାରିବେନି ନା, କେବେ ନୁହେଁ, କେବେ ନୁହେଁ।
ସ୍ୱାମୀ, ମତେ ଭାରି କଷ୍ଟ ଲାଗୁଛି ସ୍ୱାମୀ।
ସ୍ୱପ୍ନା, ଆରେ
ମତେ ଭାରି କଷ୍ଟ ଲାଗୁଛି। ମୋର ଏ କଷ୍ଟକୁ ସହିପାରୁନି ସ୍ୱାମୀ।
ସ୍ୱପ୍ନା,
ସହିପାରୁନି ମୁଁ ଏ କଷ୍ଟକୁ, ସହିପାରୁନି।
ଆରେ, ତୁ ଏ ଅବସ୍ଥାରେ ଉଠି ଚାଲି ଆସିଲୁ କାହିଁକି? କାହିଁକି ଚାଲି ଆସିଲୁ?
ମତେ କିନ୍ତୁ ଆଜି ଭାରି ଭୟ ଲାଗୁଛି, ଭୟ ଲାଗୁଛି ଆଜି ମତେ। କାଳେ ସେ ପ୍ରଥମ ସନ୍ତାନ ଉପରେ ସେ ଗର୍ଭକୁ।
ନାଇଁ ଲୋ ସ୍ୱପ୍ନା, ନାଇଁ। ତୁ ସେ ବୈକୁଣ୍ଠ ବିହାରୀ ନାରାୟଣଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ଆମେ ଦେଖିବୁ, ଆମ ଏଇ ସନ୍ତାନର କେହି କିଛି କ୍ଷତି କରିପାରିବେନି, କେହି କିଛି କ୍ଷତି କରିପାରିବେନି ଲୋ ସ୍ୱପ୍ନା।
କେତେ କଷ୍ଟ ସହି ପିଲାଟିଏ ମୁଁ ଜନ୍ମ ଦେଇଥିଲି। ସମସ୍ତେ ମୋତେ ଛାଡ଼ି ଦେଇ ଚାଲିଗଲେ, ସମସ୍ତେ ମୋତେ ପର କରିଦେଇ ଚାଲିଗଲେ, କିନ୍ତୁ କାହିଁକି ସ୍ୱାମୀ, କାହିଁକି?
ନିଦାରୁଣ
ହୋଇଲା।
ହୋଇଲା ଠୁର ସଂସାର।
ନାଇଁ ଲୋ ସଖା, ନାଇଁ। ନାହିଁ, ନାହିଁ, ସେ ନିଦାରୁଣ କଂସଟା ନିଜକୁ ବଞ୍ଚାଇ ରଖିବା ପାଇଁ ମଥୁରାରୁ ବଧ କଲା ଲକ୍ଷ ଲକ୍ଷ ନିରୀହ ନିଷ୍ପାପ ଶିଶୁଙ୍କୁ। ସେଇଟାକୁ କେହି ମାରିବା ପୂର୍ବରୁ ଟଳି ପଡ଼ିଲା ମଞ୍ଚରୁ ହରାଇଲା ପ୍ରାଣ।
ହେ ପ୍ରଭୁ।